ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଜୀବନ ନେଉଛି ଜୁନ୍ ମାସର ତାତି। ଆଉ ଏପଟେ ଗରମରେ ବଙ୍କା ହୋଇଯାଉଛି ରେଳ ଟ୍ରାକ୍। ହଁ, ଟ୍ରେନ୍ ଟ୍ରାକ୍ ଦେଖନ୍ତୁ କିଭଳି ଭାବରେ ବଙ୍କା ହୋଇଯାଇଛି। ଅର୍ଥାତ୍ ଏଠି କହି ରଖିବା ପାଇଁ ଚାହିଁବୁ କି ଗରମ ଏତେ ଜୋରରେ ହେଉଛି, ସେଥିପାଇଁ ଏ ରେଳ ଟ୍ରାକ୍, ଏ ଟ୍ରେନ୍ ଟ୍ରାକ୍ ପୁରା ବଙ୍କା ହୋଇଯାଇଛି। ଭଲ ଭାବରେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ହଁ ଦର୍ଶକ ବନ୍ଧୁ, ଦେଶର ଅଧିକାଂଶ ରାଜ୍ୟ ଏବେ ଯେପରି ଗରମ ତାୱାରେ ସିଝୁଛି, କଲବଲ କରୁଛି ଓଡ଼ିଶା। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଗତ କିଛି ଦିନ ଧରି ତାପମାତ୍ରା 45 ଡିଗ୍ରୀ ପାଖାପାଖି ଛୁଇଁଛି। ଉତ୍ତରପ୍ରଦେଶ ଓ ବିହାରରେ ପ୍ରବଳ ଗରମ ଓ ଗୁଳୁଗୁଳି କାରଣରୁ ଅଂଶୁଘାତରେ ପ୍ରାୟ 100 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ଜୁନ୍ 19 ପର୍ଯ୍ୟନ୍ତ ଏହିପରି ପାରଦ ଉଚ୍ଚା ରହିବ ବୋଲି ପାଣିପାଗ ବିଭାଗ ଚେତାବନୀ ମଧ୍ୟ ଦେଇସାରିଛି। ଉତ୍ତରପ୍ରଦେଶ ବାଲିଆରେ ଗତ 72 ଘଣ୍ଟା ମଧ୍ୟରେ 74 ଜଣଙ୍କର ମୃତ୍ୟୁ ଘଟିଛି। ଏଠାରେ ମେଡିକାଲରେ ରୋଗୀଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆଡମିସନ ଲାଗି ସିଟ୍ ବି ମିଳୁନାହିଁ। ସେହିପରି ପାଟନାରେ ଗତ 24 ଘଣ୍ଟାରେ ପ୍ରବଳ ଗରମରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି 35 ଜଣ, ଯାହାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ ଭୀଷଣ ଉତ୍ତାପ କାରଣରୁ ରେଲୱେ ଟ୍ରାକ୍ ମଧ୍ୟ ବଙ୍କା ହୋଇଯାଇଛି, ଯାହାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ତେବେ ଆପଣ ଥରେ ଭାବନ୍ତୁ, ଗରମ କେତେ ଭୀଷଣ ହେଉଛି, ଯେଉଁଥିରେ ଟ୍ରେନ୍ ଟ୍ରାକ୍ ବଙ୍କା ହୋଇଯାଉଛି। Bureau report, Odisha Bhaskar.